ସମସ୍ତଙ୍କୁ ଶୁଭ ସକାଳ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ଭଲ ଥିବେ। ଠାକୁର ପୂଜା ସବୁ ସରିଗଲାଣି। ଏବେ ଚଉରାରେ ଖାଲି ପାଣି ଦେବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଠାକୁର ପୂଜିକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି।
ସେମିତି ଖାଇବୁ? ଚକଟି ଜିନିଷ ନା ଅମୁଲ ଫମୁଲ ଟିକେ ପକେଇକି।
ଅମୁଲ କ'ଣ ତାଙ୍କର ବା ଏଠି ରୁଟି କ'ଣ ସେଟା?
ତରକାରୀ।
ବୁଟ ଆଳୁ ତରକାରୀ। ସିମାର ଆମର ରୁଟି ବୁଟ ଆଳୁ ତରକାରୀ। ତାଙ୍କର କ'ଣ ଅମୁଲ, ଚିନି, କଦଳୀ, ଘସ ଜଳ। ମୋର ଚା, ବିସ୍କେଟ୍ ଆଉ କ'ଣ ଚୁଡ଼ା ଭଜା ମୁଁ ଖାଇବି। ଆମର ଜଳଖିଆ ସବୁ ଏଇଆ। ଡେରି ହେଇଗଲାଣି, ଯିବି ବୋଲି କାଉଳିଆ ହେଉଛନ୍ତି ଖାଲି। ଖାଉନୁ? ମୁଁ ବସିକି ଖାଇବି। ଖାଇ ପିଇକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଆଜି କ'ଣ ରୋଷେଇ କରିବା? ଦିଅ ଡାଲମା ଭାତ କରିଦେବା। କ'ଣ ସକାଳୁ ଗୋଟେ କ'ଣ ରୋଷେଇ, ମାନେ ଜଳଖିଆ ଖାଇକି ଯିଏ ଯୁଆଡ଼େ ଗଲେ ରୋଷେଇ କ'ଣ ହେବ ବୋଲି ଗୋଟେ ଚିନ୍ତା। କ'ଣ ହେବ, କ'ଣ ହେବ ରୋଷେଇ? ମାନେ ତିନି ଜଣ ଚାରି ଜଣ ମଣିଷ, କିନ୍ତୁ ରୋଷେଇ କରିବାକୁ ଚିନ୍ତା, କ'ଣ ହେବ। ଇଏ ନାହିଁ, କ'ଣ କହନ୍ତିନି, କହିଲେ କ'ଣ କରେ, ମୁଁ ସେ କହିଲେ ଡାଲମା କରିଦେବା ଆଜି। ଆଉ ବାଇଗଣଟା ବହୁତ ଅଛି, କ'ଣ କହିଲେ ବାଇଗଣ ଟିକେ ଭାଜିଦେବା, କାକୁଡ଼ି ସାଲାଡ଼ କରିଦେବା, କାମ ଖତମ। ସୀମାକୁ ଆମର ଡାଲମା ଦିଅ, ଏସବୁ ଜିନିଷ ତାକୁ ଟିକେ ମସଲା ମସଲି କଷା କଷି ନା କଷିଆ କଷି ହେଇଥିବ, ଏଇ ଜିନିଷ ପସନ୍ଦ। ଆଉ ଗୋଟେ ତ ଏଇଠି କରୁଛି କ'ଣ, ମ୍ୟାଗ୍ନେଟ୍ ଆଣିକି ଦୁଇଟା ମ୍ୟାଗ୍ନେଟ୍କୁ ଜଏଣ୍ଟ କରିକି ଖେଳୁଛି ଆମ ଇଞ୍ଜିନିୟର। ଆଉ ଏଠୁ ପରିବା କାଟୁଛି, ଭାତ ଫୁଟିଗଲାଣି, ଭାତ ଫୁଟିଲାଣି। ଡାଲମା ଆଜି ଟିକେ ଲେଟ୍ରେ ରୋଷେଇ ଆରମ୍ଭ କଲି, କାହିଁକି ନା ଖାଇଲା ବେଳକୁ ହେଉଛି 1:30, କିନ୍ତୁ ମାନେ ରୋଷେଇ ପୁରା ଥଣ୍ଡା ହେଇଯାଉଛି। ଆଜି ନଗଦ ନଗଦ ରୋଷେଇ ହେବ, ନଗଦ ନଗଦ ଖିଆ ହେବ। ଆଉ ଆଜିର ଭିଡ଼ିଓରେ ଅଛି ଆମର, ଆଜିର ଯେଉଁ ଭିଡ଼ିଓଟା ମୁଁ ଦେବି, ମୁଁ ଝିଅର ଟିକେ ଡ୍ୟାନ୍ସ କ୍ଲାସ୍ ଯାଇଥିଲି। ଝିଅର ଡ୍ୟାନ୍ସ କ୍ଲାସ୍ରେ ଆଜି ତାର କ'ଣ ଶିଖା ହେଉଥିଲା, ଟିକେ ଭିଡ଼ିଓ କରିଥିଲି। ଆପଣମାନଙ୍କୁ ସେଇ ଭିଡ଼ିଓଟା ତା ଦେହରେ ଆଡ଼୍ କରିକି ଦେବି। ଆଉ ଟଙ୍କପାଣି ବାବାଙ୍କ ମନ୍ଦିର ଆମର ରବି ଟକିଜ୍ ପାଖରେ, ସେଇ ମନ୍ଦିର ବି ଟିକେ ଯାଇଥିଲି। ସେଇ ଭିଡ଼ିଓଟା ବି ଏଇଥିରେ ଟିକେ ପୋଷ୍ଟ କରିବି। ଆଉ ଦେଖନ୍ତୁ ଆପଣ ମାନେ କ'ଣ କ'ଣ ସବୁ ହେଉଛି। ଆଉ କେତେ କ'ଣ କହିବି, ଆପଣମାନେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଖାଇକି ସେ 10ଟା ହେଇନଥିଲା ଗଲାଣି ହେରି। ଆଉ ଖାଇବାରେ ତ ସେମିତି ଯାହା ଯେମିତି ଯିଏ ଯୁଆଡ଼େ ଖାଇକିନା ଗଲେ। ବାବୁନା, ଗୋଟେ ଗୀତ ବୋଲ, ଗୋଟେ ବୋଲ, ଗୋଟେ ମାନେ କମ୍, ମାନେ ଅଳ୍ପ ଗୀତ ବୋଲ। ରୋଷେଇ 12ଟା ବେଳକୁ ସରିଯାଇଥିଲା। 12ଟା ବେଳକୁ ରୋଷେଇ ସାରିକି ଟିକେ ଗଡ଼ି ପଡ଼ିଥିଲି। ଝିଅ ବି ଟିକେ ଶୋଇପଡ଼ିଥିଲା, ମୁଁ ବି ଟିକେ ଶୋଇପଡ଼ିଥିଲି। ଆଉ ଇଏ ପୁଅ ଗାଧେଇ ନଥିଲା, ଆସି 12ଟା ପରେ ଗାଧେଇଲା ପୁଅ।
12ଟା 5ରେ।
12ଟା 5ରେ, 12ଟା 5ରେ ଗାଧେଇଲା। ଏବେ ଆସିକି 1:15 ହେଲାଣି।
1:15 ହେଲାଣି। ରୋଷେଇ ମୋ ଝିଅ ଶୋଇପଡ଼ିଥିଲା, ମୁଁ ଡାକିଲି, ମୁଁ ଆସି ଖାଇଦେବା ସମସ୍ତେ ମିଶିକି।
12ଟା 5 ହେଲା ମାନେ କେତେ କହିଲେ?
ଏଇଠି ସମସ୍ତେ ଖାଇବୁ ବୋଲି ଏଠି ବସିଛୁ।
ପିଏମ୍ରେ।
ମୁଁ ଆଜି ଭାତ ବାଢ଼ିଲା ବେଳକୁ କହିଲା, ମମି, ଆମେ ସମସ୍ତେ ଏକାଠି ଖାଇବା। ଏଠି ଏକାଠି ହେଇ ସମସ୍ତଙ୍କ ପାଇଁ ବାଢ଼ି ଦେଇଛୁ ଭାତ। ସମସ୍ତେ ଏଠି ମିଶିକି ଖାଉଛୁ। ଖାଇନୁ ହେଇଠି ଆଜି କିଛି ନାହିଁ। ଭାତ କରିଥିଲି, ଡାଲମା କରିଥିଲି, ଏଇ କାକୁଡ଼ି ସବୁ ସାଲାଡ଼ କରିବି, ବାଇଗଣ ଆଉ କ'ଣ ଭେଣ୍ଡି ଏହାକୁ ଭାଜିଦେଲୁ।
ଭାତ। ଆଉ ଏଇଟା କ'ଣଟା? ଭେଣ୍ଡି।
ଏହାକୁ ଏଇନା ଖାଇଦେବୁ। ଖାଇକି ଟିକେ ଛାତ ଉପରେ ବହୁତ ଲୁଗାପଟା ସବୁ ପଡ଼ିଛି, କମ୍ବଳ ଫମ୍ବଳ ପଡ଼ିଛି, ସେଟା ସବୁ ଆଣିବୁ। ଆଣିକି ଆପଣମାନଙ୍କ ସାଙ୍ଗେ ଖାଇ ପିଇକି ମୁଁ କଥା ହେଉଛି।
ପକା ଏଇଠୁ ନିଅ। ଭବ ତୁମି ପକା, ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଉଠ। ତାପରେ ପୂର୍ବ ପାଦ ସେଇଠୁ ଜଗନ୍ନାଥ, ଗୋଟେ ଜଗନ୍ନାଥ ସ୍ୱାମୀ ଗଲା, ଏଇଟା ସେକେଣ୍ଡ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀରେ ନମସ୍କାର। ତାପରେ ନୟନ ଦେଇଦେବ ଆଖି।
ଟଙ୍କପାଣି ବାବାଙ୍କ ମନ୍ଦିର।
ଅନ୍ କର। ହଁ, ମନ୍ଦିର ସବୁ ଦେଖିବା। ଓମ୍ ବାବା ଚାଲୁନୁ ଚାଲୁନୁ। କିଏ ଭାଇନା, କିଏ ଅଛନ୍ତି ଭିତରେ? ଭାଇନା କିଏ ଭିତରେ ଅଛନ୍ତି? କୋଉ ଭାଇନା ଅଛନ୍ତି ଭିତରେ? ମାସ୍କ ଲଗେଇଦେ।
ଏସବୁ ଚଢ଼ିଲା ବେଳକୁ ଅଣ୍ଟା ଫଣ୍ଟା କିଛି ହଉଛି ନା?
ବନ୍ଦ କରିଦେବି? ପୁରା ବନ୍ଦ? ହଁ, ହଉ ହଉ।
ଖାଇବା ପିଇବା ସରିଗଲାଣି। ପାଖକୁ ଆସୁ ଭିବରି। ଖାଇବା ପିଇବା ସବୁ ସରିଗଲାଣି, ବାସନ ଫାସନ ମଜା ସବୁ କାମ ସରିଗଲା। ଛାତ ଉପରେ ଲୁଗାପଟା ପଡ଼ିଥିଲା, ନେବାକୁ ଆସିବି ବୋଲି ଲୁଗାକୁ ନେଇକି ଥୋଇଦେବି, ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ତ ସେଥିପାଇଁ ଆସିଲି ଉପରକୁ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭାବୁଛି ଏବେଠୁ ଏଇଠି ଷ୍ଟପ୍ କରିଦେଇ ରଖିଦେବି। ୟା ପରେ ଯଦି ଆଉ ଭିଡ଼ିଓ କରେ ତ କାଲିର ଭିଡ଼ିଓରେ ମୁଁ ଆଡ଼୍ କରିକି ଛାଡ଼ିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ,
ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ଟେ କରନ୍ତୁ। ଆମର ଏ ପାଖରେ କ'ଣ ହେଉଛି ବୋଧେ ନା କ'ଣ ସ୍ପୋର୍ଟସ୍ ବୋଧେ ହେଉଛି, ସେଥିପାଇଁ ଖେଳ ହେଉଛି ବୋଧେ ନା କ'ଣ ଟୁର୍ଣ୍ଣାମେଣ୍ଟ ଚାଲିଛି, ତ ବାଜୁଛି।
ଟୁର୍ଣ୍ଣାମେଣ୍ଟ ଚାଲିଛି।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା।